ଯଦି ସତରେ ମାକୁ ଭଲ ପାଉଥିବେ, ନିହାତି ଟିକେ ଆମକୁ ଗୋଟେ କମେଣ୍ଟ କି ସବସ୍କ୍ରାଇବ ନିହାତି କରିବେ ଆଉ ଲାଇକ୍ କେବେ ଭୁଲିବେ ନାହିଁ। ଯାଇ ସାରିଲୁଣି। ଏ ବଡ ଜୋରେ କଣ ଶୁଭୁନି?
ହଁ।
କି ଡାଲି ମା?
ଇଏ ନା?
ହଁ।
ଇଏ କୋଳଥ ଡାଲି।
କି ଡାଲି?
ତୁ ଜାଣିନୁ, ମୁଁ ଜାଣିଛି।
ଇଏ ଡାଲି।
ମନେ ପଡ଼ିଗଲି ତୋ ଗେହ୍ଲା କଟ ଓଠୁ।
ଆପଣଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓ welcome କରୁଛି। ମୁଁ ପ୍ରାଚୀ।
ମୁଁ ମାମା।
ଫାଇନାଲି ଆଜି ଆମେ ନେଇ ଆସିଛୁ ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓଟି।
ସେ ନ୍ୟୁ ବ୍ଲଗ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ମଜାଦାର ହେଇଛି।
ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖିନେଲେ ଜାଣିପାରିବେ। ଆଜି ଦିନ ସାରା ଯାହା ବି କିଛି ହେଇଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇଛୁ।
ଦେଖେଇବୁ ଦେଖେଇବୁ ଆଉ।
ଚାଲ, ଏବେ ଡେରି ନ କରି
ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲ। ମୁଁ ଟ୍ୟୁସନରେ ଆସିକି ଲୁଗା ଚେଞ୍ଜ କରିସାରିଲିନି ଆଉ ମା ତାର ଏଇ ରୋଷେଇ କରିଛି। ବା କାମକୁ ଯାଇଥିଲା, ବା ଆସିକି ବସିଛନ୍ତି। ଆଉ ହେଲା ମା ଏଠି ଡାଲି ଉଜାଡୁଛି ନା? ଉଜାଡ଼ି ସାରିଲୁଣି ନା ଲୋ?
ହଁ।
ଉଜାଡ଼ି ସାରିଲୁଣି। ଏ ବଡ଼ ଜୋରେ କଣ ଶୁଭୁନି?
ହଁ।
ହଁ, କି ଡାଲି ମା?
ଇଏ ନା?
ହଁ।
ଇଏ କୋଳଥ ଡାଲି।
କି ଡାଲି?
ତୁ ଜାଣିନୁ, ମୁଁ ଜାଣିଛି।
ଇଏ ଡାଲି।
କି ଡାଲି?
ସମ୍ବର ଡାଲି।
ସମ୍ବର, ସମ୍ବର ନା ସାମ୍ବର?
ସମ୍ବର।
ଖଟା ଦେଇଥିଲି ନା କଣ ଲୋ?
ହଁ, ଆଉ ଭାତ ରାନ୍ଧି ସାରିଲୁଣି?
ହଁ।
ମା ତାର ରାନ୍ଧି ସାରିଲାଣି। ଯାଉ ଦେଖିବା ଅପା କ'ଣ କରୁଛି। ଅପା ଯାଇଥିଲା କମ୍ପ୍ୟୁଟର କ୍ଲାସ୍, ଆସି ସାରିଲାଣି ନା କ'ଣ? ଆସିକି ସେ ତାର ରୋଷେଇ କରୁଥିବ କି କ'ଣ, ଚାଲ ଯିବା ଦେଖିବା। ଖରା ତ ପ୍ରବଳରୁ ପ୍ରବଳ ହେଉଛି, ଯୋଉ ଗରମ ଖରା ହଉଛି। ମୁଁ ଆଜି କ'ଣ ଯାଇଥିଲି ଟ୍ୟୁସନ୍, ଟ୍ୟୁସନ୍ରୁ ଆସିକି ମୁଁ ମୋର ଲୁଗା ଚେଞ୍ଜ କରିଦେଇକି ଆଇଲା ବେଳକୁ ମା ତାର ଯାଉ ରାନ୍ଧି ଦେଲାଣି। ମୁଁ ଅପାର ଘରକୁ ଆସିସାରିଲିଣି। ଓ ଭାତ ବସେଇଛି, ଦେଖିଲା ବେଳକୁ ଚୁଲି ଜଳୁନି। ହଉ, ମୁଁ ଟିକେ ଦେଖିବା ଏବେ ଚୁଲିଟା ତାର ଜଳେଇ ଦିଏ, ଜଳେଇ ଦିଏ। ନୁଙ୍ଗିରି ଖାଉଛନ୍ତି ନା କ'ଣ ଆର ଘର ପୁରା। ମା ବତା କୋଉଠୁ ନେଇ ହେଇଛି, ପୁରା ମୁସୁଲିଆ ମୁସୁଲିଆ ବତା, ଆଉ ଜଳୁ ହିଁ ନାହିଁ। ତାର ଭାତ ଭରା ଫୁଟିଲାଣି। ମା, ଭାତ ପୁରା କ୍ଷୀରି ହେଇଗଲାଣି। ମା, ଭାତ ତାର ପୁରା କ୍ଷୀରି ହେଇଗଲା, ଚିନି। ବାବୁ କ'ଣ କହୁଥିଲି ତୁ? ଭାତ ଇଏ ହେଇଗଲାଣି, ହେଇଯାଉ। ତୁ ତମର ଦେଖ, ତୁ ଦେଖ, ତୋର ହେଇଯାଉ, ଇଏ ହଉ, ଯାହା କରୁଛୁ କର।
ଗୋଟେ ପାର୍ଲାଜି ବିସ୍କୁଟ ପ୍ୟାକେଟ ଖାଇଦେଲି।
ପାର୍ଲାଜି ବିସ୍କୁଟ ଗୋଟେ ପ୍ୟାକେଟ ଖାଇ ଦେଇଛୁ।
ମ୍ୟାଗି ଖାଇଦେଲି ତାଟିଏ।
ତ ପେଟ କାଟିଗଲା ମୋମୋ, ପେଟ କାଟିଦେଲି।
ଆଉ ଏଇ ଯୋଉ ଘାଣ୍ଟ ତରକାରୀ ଖାଇଦେଲି ତାଟିଏ, ପୁଣି ଭାତ ଖାଇଯାଇନି।
ମୁଁ ଖାଇମିଲୁ ହଉଲୋ ମୋମୋ।
ମୋ ବାବାରେ!
ମା।
କଣ ତା ଭିତରେ ଲାଗୁଛି?
ଓହୋ, ପେଟ କାଟିଏ ଯିଏ ଖାଇ, ମୁଁ ତ ଆଶା କରିଦେଇଛି। ତୁ ପୁରା କ୍ଷୀର ହେଇଗଲାଣି, ଦେଖିବୁ ଆ। ହେ, କି ମୁଁ ଗାଳିମି କାହିଁକି? ହଁ, ତୁ ଖାଇଲୁ ଆ, ମୁଁ ଟ୍ୟୁସନରୁ ଆସେ କିଛି ଖାଇନି, ଉପାସ। ବାବା, ମୁଁ ମୋର ଯାଉଛି। ମୋର ଅପା ତାର ଆଇଲାଣି ଖାଇକି, ଖାଇକି ଆଇଲାଣି। ସେ ମୋତେ ମାଗୁଛି, ଦେନ୍ ଟିକେ ପନିକିଟା। ହଉ, ମୁଁ ତାଙ୍କ ପନିକି, ତାଙ୍କର ଏଠି ବହୁତ ଖାଲି ଜାଳ କାଠ ରଖିବା ପାଇଁ ରହିଛି, ମାନେ ଏଇଟା ତାଙ୍କ ଷ୍ଟାଣ୍ଡ, ଖାଲି ଜାଳ କାଠ ରଖିବା ନାହିଁ। ଆଉ ପନିକି ମାଗିଲା, ମୁଁ ଏଇ ପନିକିଟା ତାର ନେଇକି ଯାଉଛି, ସେ କ'ଣ କରିବ। ଏଇ ନେ, ଖାଇ ପିଇକି ହେ ଟିକେ ହୃଷ୍ଟ ପୁଷ୍ଟ ହେଲାର ଏପଟିକି ଆଇଲା। ଖାଲି ଶୋଉଛି, ଖାଲି ଏଇ ଫ୍ୟାନ୍ ଲଗେଇ ତ ପାଠ ସାଠ ପଢନା, ପଢନା ପାଠ ସାଠ। ଆଉ ତୁ ତୋର
ଆଜି ଆମର ଢେର ପାଠ ଦେଇଛନ୍ତି ଲୋ।
ହୁଁ, କି ଠାକୁର ଲୋ? ହଁ ଲୋ, ଖାଇଦେଲେ ଲୋ, ଖାଇ ଦେଇକି ଦେଖିଲା ବେଳକୁ ଠାକୁର ପୂଜା କଥା ଭୁଲି ଯାଇଛନ୍ତି ଲୋ।
हैं? ये क्या हो गया? ये क्या सुन रहा हूँ मैं?
ଖାଇ ଦେଇଛନ୍ତି ଦି ଭଉଣୀ ପଖାଳ ବେଲେ ବେଲେ, ଠାକୁର ପୂଜା କଥା ଭୁଲି ଯାଇଛନ୍ତି। ପଖାଳ ବେଲେ ବେଲେ ଆଜି ପ୍ରାଣୀ ଦେଇଛନ୍ତି, ଫେରେ ଦେଖିଲା ବେଳକୁ ଠାକୁର ପୂଜା। ମା, ଠାକୁର ଅଭିଶାପ ଦେଇ ଦେବେଲେ ତମକୁ।
ये सब क्या देखना पड़ रहा है? अच्छा है मैं अंधा हूँ।
କେତେବେଳେ ଗାଧେଇବୁ?
କେତେବେଳେ ଗାଧେଇବ? ହଁ, କେତେବେଳେ ଗାଧେଇବୁ? ଶୁଣିବି, କେତେବେଳେ ଗାଧେଇବୁ ଲୋ?
ଯା, ଜଲ୍ଦି ଗାଧେଇବୁ ଯା।
ମା, ଝାଡ଼ି ଛିଙ୍କିଆ ମୋ ଅପାର ବହୁତ ଭଲ ରୂପ ଅଛି, ଝାଡ଼ି ଛିଙ୍କାଡ଼ି ହବାର ଫାଷ୍ଟ ମୁଁ ତାପରେ ଅଛି। ଆଉ ଏତେ ବି ମୁଁ ନୁହେଁ, କିନ୍ତୁ ସିଏ ଅଧିକା।
ତୁ ମୋଠୁ ଅଧିକା।
ହଁ, ସେ ଜଣା ପଡୁନା ନା ଆମେ ଦି ଜଣ ଭିତରେ କିଏ କଜିଆ ଗାଡି, କଜିଆ ଗାଡି। କିନ୍ତୁ ମୁଁ ସବୁବେଳେ, କିନ୍ତୁ ମୁଁ କଜିଆ କରେ, ସିଏ ଭଲ ରୁହେ। କିନ୍ତୁ ଆଜି ଏବେ ବଦଳିଛି, ଯୁଗ ବଦଳିଲାଣି ନା, ମୁଁ ଆଉ କଜିଆ କରୁନି।
ମୋ ବୋଉ ଆସିନେ ପୁରା ପୁରା ଚେଞ୍ଜ। ମୋ ବୋଉ ଆସିନେ ମୁଁ ଆଉ ସେ ଚୁଲି କତିକି ଯିମିନି କି ସେ ଇଏ କରିମିନି, ଖାଲି ଆସିମି, ଖାଇମି, ପିଇମି, ଫ୍ୟାନରେ ରହିମି।
पैसा बर्बाद।
ଆଉ ସବୁ ନୂଆ ନୂଆ ଆଇଟମ୍ ଖାଇବି। ଏଇନା ମୁଁ ନିଜେ ରାନ୍ଧିକି ଖାଇଲା ବେଳେ ମତେ ଭାରି ଜୋର ବିରକ୍ତ ଲାଗୁଛି।
ଘର ବି ସବୁଠୁ ସୁନ୍ଦର ବି ଦେଖାଯାଉଛି।
Thank you.
ବଡ଼ ଯେ ଟିକେ କହିଲେ ଶୁଭିଲାନି।
ये फंस गया।
Thank you.
Thank you spelling କରନି।
Thank you.
Spelling करने के लिए କହୁଛେ।
N K.
କିଏ କିଏ?
THANK.
ହଁ, ଭଲ, ତୁ ବଢିଆ ସ୍ପେଲିଂ କରୁଛୁ। ଆଗକୁ ବି ବହୁତ ବଡ଼ ବଡ଼ ଜାଗାକୁ ଯିବୁ, ଏଇଟା ସ୍ପେଲିଂ କରୁଥିବୁ।
ଆଉ ତୁ thank you spelling.
ହେ, ମୁଁ ପାଠ ସାଠ ପଢୁଛି ନା କଣ, ମୁଁ ତତେ କହିବି। ବାସ୍ ବାସ୍, କଢ଼ାଟା ତ ଚିକ୍ ଚିକ୍ ମାରିଛି, ମୁଁ ଯାହା ଦେଖତେ ପାଉଛି।
କୋଡ଼ା ଧୋଇ ତ ମତେ ଭାରି ବାଧୁଛି।
ଡାକି ଆଣୁ ଗାଁରେ ଚାରି ପାଞ୍ଚଟା।
କି କଥା ଏଗୁଡାକ?
ହଁ, ତୁ ଯେନୁ କାମିକାଟା ତ ଜଣା ସେ ଗାଧଉନା, ଏଇ ପଖାଳ ଗିଳି ସାଇଲୁଣି।
ଲଜ୍ଜା।
ବାପୁନି ତାର ଖାଇକି ଆଇସାରିଲୁଣି, ପଖାଳ ଖାଇକି ଆଇସାରିଲୁଣି ନା ବାବା? ସେ କପଡ଼ା ମାକୁ ତାର ଦଉନୁ। ଏଇ ହାଣ୍ଡି କପଡ଼ା ତ ପୁରା ଚିକ୍ ଚିକ୍ ମାରିଛି ଆହୁରି।
ଆଉ ଧଳା ହେଇଥାନ୍ତା ନା, ସମସ୍ତଙ୍କର ହାଣ୍ଡି କନା କଳା।
शाबाश।
ମୁଁ ଏବେ ବସିଯାଇଛି ଭାତ ଖାଇନାକି। ମା ତାର ରାଗି ହେଇଛି, ମୁର୍ଗି ମୁର୍ଗି ଟିକେ ହସୁଛି। ମତେ କହିଲା ଭାତ, ମୁଁ ଭାତ ବାଢି। ମୋ ଅପା ଟିକେ ଯାଇଥିଲି ମୋବାଇଲ ଆଣିଦେ। ଆଉ ମା ତାର ଆଜି ଭେଣ୍ଡି ଚଡ଼ଚୁଡ଼ା କରିଛି, ଆଉ ଡାଲି ହେଲା, ଡାଲି ଟିକେ ବଘାର ଦେଇଛି, ଆଉ ଆମ୍ବ ତ କାଟି ରଖିଛି। ଆମ୍ବ ତ ଫେମସ ଆମ ଗାଁର। ମା ପୁରା ଶୁକୁଟି ଗଲାଣି। ଆଉ ତୁ ଖାଇଦା। ବାଁ ହାତରେ ମୋ ମା ଖାଉଛି, ମୁଁ ଡାହାଣ ହାତରେ ଖାଉଛି। ଏଇ ହାତରେ ଖାଇନେ ଦେଖାଯିବ ନା ଡାହାଣ। ହଁ, ଏଇଟା କିନ୍ତୁ ଆମର ଡାହାଣ ହାତ, କିନ୍ତୁ ବାଁ ହାତଟା ଏପଟଟା ଦେଖିଲା ବେଳକୁ ଦେଖାଯାଉଛି। ହଁ, ଖାଇଦେ। ଇସ୍, ଡାଲିରେ ବୁଡ଼େଇ ଦେଇ ଖାଇଦଉଛୁ। ମା ତାର ଖାଇ ପକେଇଲା, ମୁଁ ବି ଯାଉ ଟିକେ ଖାଇଦିଏ ଜଲ୍ଦି ଜଲ୍ଦି। ମୋର ଗୋଟେ ଲୁଣ ପକେଇନି ନହେଲେ ମା ଲୁଣ ପକେଇନି। କି ସେ ରାନ୍ଧୁଛି, ଖାଇବନି ମନା କଲା। ସେଟା ଭାରି ଚିନ୍ତା ତା ନାକି।
ତୁ ପକେଇଥିଲୁ।
ହୁଁ, ଡାଲିଟା ବଢିଆ ଲାଗୁଛି ଯେ। ମୋ ମା ଡାଲି କରିଦବ, ମା ଖାଉଥିବ ହାତ ଚାଣ୍ଡି ଚାଣ୍ଡି। ମୋର ଖିଆ ସରିଗଲା। ମା ମତେ କହିଲା ପାଣି ଆଣିନି, ପାଣି ସରିଯାଇଥିଲା। ମୁଁ ହାତ ଧୋଇ ପକେଇ ପାଣି ଯାଇକି ଆଣିନି। ଆଉ ହେଲା ମୋର କେତେ ଜଲ୍ଦି ଖିଆ ସରିଯାଇଛି। ମା ତାର ଫେରେ ଖାଉଛି ବାଁ ହାତରେ। ମୋ ମାର ସେତୁମଣ ଖିଆ ଚାଲିଛି, ସେ ଖାଇପାରୁନି। ଜଲ୍ଦି ଜଲ୍ଦି ମା ଖାଇଦେ। ମା ତାର କହିଛି ସୁନିମା ଟିକେ କଲ୍ କରିନି। ସୁନିମା ତାର ଯାଇ ତା ବାପ ଘରକୁ, ଆସିନି। ଏଠି 3-4 ଦିନ ହେଲାଣି ଆସିନାହିଁ। ସେଥିପାଇଁ ବ୍ଲଗରେ ବି ସେ ଦେଖିଦେବେ, ତମେ ମାନେ ଦେଖିଦେବି ପାଉଥିବନି, କାରଣ ସୁନିମା ନାହିଁ। ଆଉ ଦେଖିବ କୋଉଠି? ସୁନିମା ଯୋଉ ମଜା କରେ, ଇଏ କରେ। ଆଜି ବାସନ ଦେଇଦେବୁ ନା ଧୋଇ ଦବୁ। ମା କହୁଛି ସାଙ୍ଗମାନେ, ମୋ ମା ଟିକେ କୁହ ବାସନଟା ଧୋଇଦବ।
क्या क्या करूं मैं इसका? क्या करूं, क्या करूं इसका, क्या करूं? मार भी नहीं सकता।
ମା ହେଲା ବାସନ ଧୋଇଦବ, ତାକୁ କେତେ ତା ଗୋଡ଼ ତଳେ ପଡିକି କହିছে ବାସନ ଧୋଇଦବ। ଆଉ ମୁଁ ଯାଉଛି, ମୋ ଅପା ଟିକେ ଯାଉଛି, ତୁ ବାସନ ଧୋଇଦବୁ।
शाबाश बेटा, बहुत बढ़िया मुन्ना।
ଆଉ ତୁ କେବେ କହିନୁ କହୁନ ଆମ ଭିଡିଓ ଟିକେ ଲାଇକ୍ କରିଗଲ।
ଟିକେ ଭିଡିଓ ଲାଇକ୍ କର।
ଏଇ ରଙ୍ଗ।
ଲାଇକ୍ କର।
ହଁ, ଟିକେ ସବସ୍କ୍ରାଇବ କରିବ।
ଟିକେ ସବସ୍କ୍ରାଇବ କରିବ।
ଆଉ କମେଣ୍ଟ ଟିକେ ମଝିରେ ମଝିରେ ଦେ।
ଟିକେ କମେଣ୍ଟ ମଝିରେ ମଝିରେ ଦବ।
କମେଣ୍ଟ।
କମେଣ୍ଟ।
ହଁ, କମେଣ୍ଟ। ହଁ, କମେଣ୍ଟ ଟିକେ ମଝିରେ ମଝିରେ ଦେ। ମା ବି କହିଦଉଛି, ଯଦି ସତରେ ମାକୁ ଭଲ ପାଉଥିବ, ନିହାତି ଟିକେ ଆମକୁ ଗୋଟେ କମେଣ୍ଟ କି ସବସ୍କ୍ରାଇବ ନିହାତି କରିବେ, ଆଉ ଲାଇକ୍ କେବେ ଭୁଲିବେ ନାହିଁ। ହଉ ମା, ତୁ ସବୁ କହିଦେଲୁଣି, ମୋ ସାଙ୍ଗମାନେ ନିଶ୍ଚୟ କରିବେ। ଆଉ ମୁଁ ଯାଉଛି। ଅପା ଏଠି, ଅପା କଣ କରୁଛି ତାର, ସିଏ ତାର ରୋଷେଇ ତ ତାର ଚାଲିଥିବ ସେଇ ମୁଣୁ। ଆଉ ତୁ ମା ରୋଷେଇ ସାରିକି ବାବା ଖରିକିଲାଣି, କମର ଭାଙ୍ଗିଯିବ ଦେଖିକି ଧୀରେ ଖରକ। ହେ ମାଲୋ, ମତେ ତ ଶୀତ ନାଗୁଛି, ତତେ ଗରମ ଲାଗୁଛି କୋଉ ଆଡେ? ମତେ ଶୀତ ଲାଗୁଛି। ହଁ, ନା ଆମେ ଉଠୁନୁ ଫେରେ। ମୁଁ ଟ୍ୟୁସନ ଆସି ଫେରେ ମୁଁ ରାନ୍ଧେ ନା। ଆମ୍ବ ଖାଉଛୁ? କୋଉ ଗଛ ଆମ୍ବ ଲୋ? କାର? ଆମ ଅପାର। ଛୁଆ ବୋତଲଟା ନେଇଗଲାଣି ପାଣି ନେବ ବୋଲି। ହଁ, ନେଇଯା ନେଇଯା। ଲୋ ମା, ଗ୍ରାଇଣ୍ଡର କିଏ କରିଥିଲେ କିଲୋ? ଓ କାଇଁ ଦେଲୁନି ତ ଲୋ?
କରାହେଇନା, ଫିଫାଡ଼ି ଦେନି ପା।
କି ପାଇଁ କଲୁନି?
ସେ ତେଲ ଥିଲା ନା, ସେଥିପାଇଁ କରିଦେଲି। କମ କରିକି ଖାଇଦେନୁ, ଆଉ ଅଳ୍ପ ରହିଲା, ଆଉ ତେଲ ହେଲାନି, କଲୁନି।
ନିଦ ହେଲାଣି।
ସର୍ଟ ଭିଡ଼ିଓ କରିବା।
ହଁ, ସର୍ଟ ଭିଡ଼ିଓ କରିବା 2-2:30ର।
ଏବେ ଆମେ ଖାଇ ଖୁଇକି ରେଷ୍ଟ ନେଇକି ଆସିସାରିଲୁଣି। ଆଉ ଅପା ତାର ଖାଇସାରିଲାଣି। ଆଉ ହେଲା ନୁହେଁ ନା,
ଆମେ କିନି ରିଲ୍ ଭିଡ଼ିଓଟା କରିମୁ। ସିଏ କିନି ବୁଝଉଛି ମାକୁ ଆଉ ହେଲା ସୁକାନ୍ତି ମାକୁ ଯୋଡ଼ା ଦବ, ଟିକେ ଟିକେ କାନ ପାରୁଛନ୍ତି। ସାଙ୍ଗମାନେ, ତମେ ବି ଟିକେ ଶୁଣ।
ଭଲ ଲାଗୁନି, ଇଏ କେମିତି ରାନ୍ଧିଛୁ? ତାପରେ ରଖିଦେଇଛି, ମୁଁ ଜାଣି ଶୁଣି ରଖିଦେଇଛି ଆଉ ଦେଖିଦେମି ବୋଲି। ତାପରେ ତୁ ସେ ଆଉ ଖାଇବୁ, ଏତିକି ଗୋଟେ ରଖିଦେଇଛି, ଖାଇବୁ ଆଉ ଖାଇବୁ। ମୁଁ ତାପରେ ଦେଖିକି ତାପରେ ଆସିବି ଆଉ।
କଣ କରିବ ନା କରିବନି ଲୋ?
ହଁ, କରିବେନି କି?
ସିଏ ତ ମଥାରେ ହାତ ଦେଇ ବଇଛି, କରିବ ନା କରିବନି? ତତେ ତ ନିଦ ମାରିଲାଣି।
ଚାଲ ଚାଲ ଚାଲ, ଏବେ ଚାଲ ଚାଲ ଚାଲ। ଏବେ ଆମ ଭିଡ଼ିଓଟି ଏବେ ଷ୍ଟାର୍ଟ ହେବ, ଆମର ରିଲ୍ ଭିଡ଼ିଓ। ଏବେ ଚାଲ ଯିବା ବୁଢ଼ୀ ମା।
ହଁ, ରିଲ୍ ଭିଡ଼ିଓଟା ଶେଷ ହେଇସାରିଲା ପରେ ଦେଖାହବ।
ସେଥିପାଇଁ ଆମକୁ ଟିକେ ବିଦାୟ ଦିଅ।
ଆମର ରିଲ୍ ଭିଡ଼ିଓଟେ କରିମୁ। ଅପା ତାର କ'ଣ କ'ଣ କାଟୁଛି।
ଆମ୍ବ।
କ'ଣ କରିବ ଆମ୍ବ?
ଆମ୍ବଟା ଦରକାର ଅଛି ଆଉ ଭିଡ଼ିଓରେ, ସେଥିପାଇଁ।
ମା ଆମର ରେଡି ହେଇକି ଆସିସାରିଲେଣି। କୋଉଠି ସୁଟ୍ କରିବା?
କୋଉଠି ସୁଟ୍ କରିବା? ଗୋଟେ ଜାଗା ସୁଟ୍ କରିଦେବା ଆଉ।
ଜାଗା ପନ୍ଦରଣିଆ ନା କଣ? ମୋର ପନ୍ଦରଣିଆ ଭାରି ଫେମସ୍। ଦିଅ ଜଲ୍ଦି ଭାତ ମା। ମା, ଆଜି ବି କିଛି ଦରକାର ନାହିଁ ସେଇ ଆବୁ।
ଆମ୍ବ ଟିକେ ଖାଇବି।
ସବୁବେଳେ ଏଇଆ ଖାଇବେ। ଫାଇନାଲ ଆମ ରିଲ୍ ଭିଡ଼ିଓଟି ଏଇଠି ଶେଷ ହେଲା। ଆଉ ହେଲା ଆମେ ସବୁ ଭିଡ଼ିଓ ବନେଇ ସାରିଲୁଣି, ଆଉ ଆମେ ପୁରା ଏବେ ପୁରା ମାନେ ଫାଙ୍କା ହେଇଗଲୁଣି। ଆଉ ହେଲା ଏ ବର୍ଷା ବି ବଡ଼ ଜୋର ହେଲାଣି। ଆମ ବ୍ଲଗ୍ ଭିଡ଼ିଓଟି ଆମେ ଏବେ ଏଇଠି ଏଣ୍ଡ କରିମୁ। ଅପା କୁଆଡ଼େ ଗଲା କେଜାଣେ? ଅପା ଆଲୋ। ହଁ, ଅପା ଭିତରେ ଦୌଡ଼ି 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 ଆଇଲାଣି।
ଫାଇନାଲ ଫ୍ରେଣ୍ଡ, ଆଜି ଆମ ମାନେ ରିଲ୍ ଭିଡ଼ିଓରେ ବହୁତ ମାନେ ଭଲ ସୁନ୍ଦର, ମାନେ ପୁରା ସୁପର ହେଇଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣମାନେ ଯାଇ ଦେଖିପାରିବେ। ଆଉ ସର୍ଟ ଭିଡ଼ିଓ ବି, ଲଙ୍ଗ ଭିଡ଼ିଓ ସବୁ କିଛି ଦେଖିପାରେ। ଆମ ଭିଡ଼ିଓ ଟିକେ ଅଧିକା ଟିକେ ଲଙ୍ଗ ହେଇଯାଇଛି।
ଆଉ ଟିକେ ତ ଫାଇନାଲି ଫ୍ରେଣ୍ଡ, ଆମ ଭିଡ଼ିଓଟି ଏଇଠି ଶେଷ ହେଇସାରିଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରା ସିଏ।